ଫାଇନାଲି ଆଉ ଥରେ ନେକ୍ସଟ ଟାଇମ୍ ଆସିଗଲୁ ଆମେ ଚକରଚିତା, ଭୋଜି କରିବୁ, ଚିକେନ୍ ଭୋଜି। ଆଉ ଆଗକୁ ଯାଇକି ଦେଖୁଛୁ। ଆଉ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ଭୋଜି କରିବା ପାଇଁ ଆସିଛୁ କିନ୍ତୁ ଚାଉଳ ଆଣିନୁ। ଆଉ ଦେଖିବା ଯାଇକି କେଉଁଠି ଚାଉଳ କେଉଁ ଦୋକାନରେ ମିଳୁଛି, ନେଇକି ଯିବୁ। ଭୋଜି କରତେ ଆସିଛନ୍ତି 7-8 ଜଣ ପିଲା, ଚାଉଳ କଥା କାହାର ମନେ ନାହିଁ। ଆସିକି ପହଞ୍ଚିଗଲୁ ଏଇ ଦୋକାନ ପାଖରେ, ଚାଉଳ ଅଛି। କ'ଣ କହିବି, ଚାଉଳ ନେଇକି ଯିବା, ରୋଷେଇ କରିବା। ଆଉ ଚାଉଳ ନେଇଗଲେ ରୋଷେଇ କରିବା, ବସିଥିବେ ସେଇଭଳିଆ। କାଠ ବି ନେଇ, କାଠ କିଣି ନେଇଗଲେ ରୋଷେଇ କରିବେ। 2 ଦିନ ହେଲା ବର୍ଷା ହଉଥିଲା, ଭୋଜି ଫୋଜି କରାହଉଛି। ଚାଉଳ ମିଳିଗଲା, ଚାଉଳ ନେଇକି ଯିବୁ। ଓଜନ ହେଇଗଲା।
ନା।
ଚାଉଳ ଆଣିନ, ପଳେଇ ଆଇଛ। ଆମ ପିଲା ଦୁଇଟା ଆସନ୍ତି ଭୋଜି କରତେ, ଚାଉଳ ଆଣିନାହାନ୍ତି, ଆସନ୍ତି। ଆମର ଭୋଜି କରିବା ପାଇଁ କାଠ ସର୍ଟ ଅଛି, ତାପରେ ବର୍ଷା ହେଇଥିଲା, କାଠ ଓଦା ଅଛି ଜଙ୍ଗଲରେ। ଦେଖିବା, ଏଠି ଜଣ ଘରକୁ ଆସିଛି, କାଠ ଦେବେ ଯଦି ନେଇକି ଯିବି ଭୋଜି ପାଇଁ। ସିଆଡ଼େ ପିଲା ଅପେକ୍ଷା କରିଛନ୍ତି। ଆଉ ଏଠି ତ ନାହାନ୍ତି। କାଠ ଦେବେ କି? କାଠ ଦୁଇଟା ଦରକାର ଥିଲା। ହେଁ, ପଇସା ଦେବୁ, ଖାଲି ଫ୍ରି ନେବୁନି। ଦୁଇଟା ତିନିଟା କାଠ ହେଲେ ହେଇଯାଆନ୍ତା ଆମର। 50 50 ଟଙ୍କା ଦେବୁ, ଦିଅ କାଠ ଦୁଇଟା ଦିଅ। ଥିଲୁ ଏଠି ଜଣ ଘରକୁ, ସିଏ ତାଙ୍କର କାଠ ବିକିବେନି କହିଲେ। ଆଗକୁ ଯାଇକି ଆଉ ଜଣ ଘର କହିଲେ ତାଙ୍କର କାଠ ବିକିବେ ବୋଲି। ଦେଖିବା, ଯାଉଛି ତାଙ୍କ ଘରକୁ, ଯଦି କାଠ ଦେଲେ। ମୁଁ କହିଲି ପଇସା ଦେବା ପାଇଁ, କହିଲେ ନା, ଆମର କାଠ ବିକୁନୁ। ହଉ, ଦେଖିବା ତାଙ୍କ ଘରକୁ ଯାଇକି ତ ମୁଁ ଦେଖାଉଛି। କାଠ ବିକିବ କି? କାଠ ବିକିବ କି? ଅଳ୍ପ ଦିଟା ରୋଷେଇ କରିବା। ଆଉ କାହାର ଏଠି ତାଙ୍କର କ'ଣ କଞ୍ଚା କାଠ ଶୁଖିନି। ଚାରି ପାଞ୍ଚଟା ପିସ୍ ହେଲେ ବି ହେଇଯାନ୍ତା ଆମର। ଆଉ ଖର୍ଚ୍ଚ ଯେତିକି ନିଅନ୍ତୁ, ଦେମୁ। ହଁ, ଭୋଜି କର। ଏଇଟା ଆମ ଘରେ କଞ୍ଚି ଘର।
କାଠ ତ ସରିଯାଇଛି, ଆଉ ଟିକେ ଖଣ୍ଡେ ପାଇଁ ଯାଉଛି ଦମ। ଆଉ ଟିକେ ପାଣି ରହୁଛି, ବର୍ଷାଟା ବି ରହୁଛି, ସବୁ ଓଦା ହେଇଗଲେ ଏଇନା ହବନି ଦରକାର।
ସେଠି ବି କାଠ ମିଳିଲାନି। ଆଉ ଦେଖିବା, ଚାଲ ଭୋଜି ପାଖ ଦେଖିବା। ଆଉ ଓଦା କାଠ ହଉ ପଛେ ଖୋଜିକି ଆଣିକି ଭୋଜି କରିକି ଆସିବା। ଆଉ ମସ୍ତ ଭିଉ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭିଉ କହିଲେ ସରିବନି। ସୁପର। ଆଉ ଆସନ୍ତୁ କେବେ ଏଠି ବୁଲିକି ଯିବେ ଚକ୍ରତୀର୍ଥ। ଦେଖାଉଛି କ'ଣ ଛୋଟ ପାର୍କଟା, ଭିଲେଜ ଲାଇଫ୍। ଏଟା ଲକଡାଉନ୍ ପାଇଁ କେହି ଆସୁନାହାନ୍ତି, ସବୁ ଭାଙ୍ଗିଗଲାଣି। ଆମେ ଚକ୍ରତୀର୍ଥ ମନ୍ଦିର ଝରଣା ପାଖାପାଖି ପହଞ୍ଚି ଗଲୁଣି। ତଥାପି ଏଇଠି ଗୋଟେ ଘରକୁ ପଚାରିବୁ କାଠ ଦେବେ କି କ'ଣ, ପଚାରିକି ଆଗକୁ ଯାଇ ଦେଖୁଛୁ। ଆଉ ଖର୍ଚ୍ଚ ନେବ ପଛେ ଦିଅ କାଠ ଦୁଇଟା, କ'ଣ କରିବୁ, ହଇରାଣ ହେଲୁଣି, କାଠ ମିଳୁନି। ତ ଗାଁଟା ବୁଲି ବୁଲି କାଠ ବି କେଉଁଠି ମିଳୁନି। ଦେଖିବା, ମଉସା ଜଣେ କହିଛନ୍ତି କାଠ ଦେବେ ବୋଲି, ଯିବା ତାଙ୍କ ଘରକୁ। ଆଉ ନାହିଁ ମାଉସୀ କାଠ?
କେତେ ନେବୁ? ବାବୁ ବୁଲା ପରେ ସେଇ ଷାଣ୍ଢ କହିଲା
କାଠ ମିଳିଲା, ଦେଖିବା କ'ଣ ହେଉଛି। ନା, ଆମେ ସେ କାଠ କୋଉଠି କିଣିକି ଆଣିଥିଲୁ, ପଇସା ଦେଇକି ଆଣିଥିଲୁ।
ରବିବାର କଣ କରିବୁ? କୋଉ କାଠ ଆଣିବା କଥା ତୁ ଚୁଲି ଦେଲୁ ଆଗେ। କାଠ।
ବି ହେଇଗଲା ଆଉ କାଠ ଏତିକି ବି ହେଇଗଲା। ଆଉ ଭୋଜି ପାଖରେ ପିଲା ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ଦେଖେଇବି। ଆଉ ଚକ୍ରତୀର୍ଥରେ ଭଲ ଜାଗା, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଇ ରାସ୍ତାଟା ଯଦି କିଛି ମରାମତି କରାଯାଏ ଆହୁରି ବହୁତ ସଂଖ୍ୟାରେ ଲୋକ ବି ଆସିପାରନ୍ତେ। ଆଉ ଜାଗାଟା ବି ଭଲ ହେଇଛି, ଆପଣମାନଙ୍କୁ ଦେଖେଇବି ଗଲେ ବହୁତ ସୁନ୍ଦର। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯିବେ, ଦେଖିବେ ଜାଗାଟି କେମିତି ହେଇଛି। ଆମେ ଆସି ପହଞ୍ଚିଗଲେ। ଏଇଟା ଆମ ପିଲାଙ୍କ ଗାଡ଼ି ସବୁ ଅଛି। ଆଉ ପିଲା କ'ଣ କରୁଛନ୍ତି ଭିତରେ ଯାଇକି ଦେଖାଉଛି ଆପଣମାନଙ୍କୁ। ବାଟ କବାଟେ ଏଇଟା ସେଇ ଆମ ଚକ୍ରତୀର୍ଥ ଝରଣା ପାଣି, ବହୁତ ଥଣ୍ଡା ପାଣି। ଓହୋ, ଆମ ତପୁ କାଠ ଧରିକି ଆସୁଛନ୍ତି ଆଗରେ। ଆମ ପିଲାମାନେ ଭୋଜି କରିବାରେ ପୁରା ଲାଗିଯାଇଛନ୍ତି, କାମରେ ଲାଗିଯାଇଛନ୍ତି ସବୁ। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଏମିତି ପ୍ଲେସ୍ ଭୋଜି କରିବା ପାଇଁ ମସ୍ତ ହେଇଛି। ସବୁ ଭୋଜିରେ କାମରେ ପୁରା ବ୍ୟସ୍ତ ଅଛନ୍ତି। ବର୍ଷା
କାଠ ନାଇଁ, କଣ କରିବା ଆଉ? ଦି ଜଣ
ଏତିକି କାଠ ଅଛି ଆଉ ଚୁଲି ତ ସବୁ ଅଛି।
କରିବ ତାକୁ।
ଦିଆସିଲ ଦିଆସିଲଟା ଦିଅ।
ତୁ ବାପି ତପୁକୁ ନେଇକି ଯାଉନୁ ଆଜିର।
ଚୁଲି ଜଳା ହବ। ଚୁଲି ସଫା ଦିଅ, ଦିଆସିଲଟା ଦିଅ।
ପାଣି ହେଲାଣି ବାପି।
ଡାଇରେକ୍ଟ ଦେଶୀ ମଲେ ତ
ଭୋଜି ଯାଇକି କୋଉଠି ନା
ମହୁଲି ଯାଟା ଦେ କହିଲା।
ବହୁତ କଷ୍ଟରେ ନିଆଁ ଜଳିଛି, ତଥାପି କିଛି ରେଡ଼ି ହେଇନି, ନିଆଁ ଲଗା ଚାଲିଛି। ଓଦା ଅଛି, ମାଟି ଓଦା ଅଛି, କାଠ ବି ଓଦା ଅଛି। ନିଆଁ ଲାଗିବା ବହୁତ କଷ୍ଟ ହେଲା। ସମସ୍ତେ ଲାଗିଛନ୍ତି ନିଆଁ ଲଗେଇବାରେ।
ଏଇଭଳିଆ ଚିତ୍ର ବିଚିତ୍ର ଦେଖାଯାଉଛି।
କାମୁଡ଼ି କାମୁଡ଼ି ରବି, ପିମ୍ପୁଡ଼ି ଉଡ଼ି କେତେ ନେଇ।
କାମୁଡ଼ିବା
ମୋ ଗୋଡ଼ ନିଆଁ ଲଗେଇବୁ ନା କ'ଣ?
ମୋ ଗୋଟେ ମୁଁ ନିଆଁ ଲଗେଇବି ହେଲା।
ସବୁ ପୁରା ଭୋଜିରେ ବ୍ୟସ୍ତରେ ଅଛନ୍ତି।
ଏମିତି ବ୍ୟସ୍ତରେ ଅଛନ୍ତି, ନିଆଁ ଜଳେଇ ପାରୁନାହିଁ।
ବାପି, ନିଆଁ ଜଳଉନୁ।
ଏଇ ପା ଜଳଉଛନ୍ତି ଦିଟା ଯୁବକ। ମସଲା କରିବା କେଞ୍ଚି ହଉଛି ମୋ ମାମୁଁ।
ଚୁଲି ଜଳୁନି, ଚୁଲି ଜଳୁନି, ଖାଲି ଖାଇବା ପାଇଁ ବ୍ୟସ୍ତ। କୁକୁଡ଼ା ପୁରା ବାଗେଇବା ସରିଗଲା, ଏବେ ତାକୁ କଟାଯିବ। ଏବେ କୁକୁଡ଼ା କଟାଯିବ।
ଆମର ଖଟା ରୋଷେଇ ଚାଲିଛି, ଏପଟେ ତ ଚିକେନ କଷା ଚାଲିଛି, ସରିନି।
ଏଟା ଆମ ପୁଟୁଳି।
ଏପଟେ କାକୁଡ଼ି, ବିଲାତି ଆଉ ଗାଜର। ଗଛ ପୁରା ଅଜବ ପ୍ରକାର ଦେଖାଯାଉଛି ନାଇଁ? ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି। ଲେମ୍ବୁ। ବର୍ଷା ଜୋରେ ଆସିଲାଣି, ଦେଖିବା ଭିଡ଼ିଓ କେମିତି କରିବା। ଭୋଜି ତ ଚାଲିଛି, ଭୋଜି ସରିନି, ରୋଷେଇ ସରିନି।
ଧନିଆ ପତ୍ର ବାପୁଜି, ବାପୁଜି, ଧନିଆ ପତ୍ର ଧୋଇକି ଆଣି ଟିକେ ପକେଇ ଦେ।
ଖଟା ଚାଲିଛି, ଆମ ରବି ସାରେ ଖଟା କରୁଛନ୍ତି।
ସେଠି ସାଲୁଟ ହବ, ଜାଣିପାରିଲୁ ଜାଗା ହଉନି, ଖୋଲିବୁ।
ବିଲାତି ପୁରା କଟା ଚାଲିଛି। କଣ ବାପି, ଧନିଆ ପତ୍ର ଧରି କୁଆଡ଼େ ବୁଲୁଛୁ କି ବେ? ଧୋଇତେ ନଉଛୁ? ପାଣି ପାଇଁ ତ ସବୁ ସୁବିଧା ଆମର ଏଠି, ଆଉ ପାଖରେ ପୁରା ପାଣି। ଏଠି ଆମର କାନୁ ଏଠି ପୁରା ନିଆଁ ଜଳେଇବାରେ ବ୍ୟସ୍ତ। ଚୁଲି ଜଳୁନି, କାଠ ପୁରା ଉଦା, ତାପରେ ଚୁଲି ବି ଉଦା, ବର୍ଷା ଦିନ ଆଉ ପୁରା ଲାଗିଛନ୍ତି ପୁରା ନିଆଁ ଜଳେଇବାରେ।
ବାପି।
ଗଛ ପୁରା ଅଜବ ପ୍ରକାର ଦେଖାଯାଉଛି ନାଇଁ? ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି। ଆଉ ବଢ଼ିଆ ଏନ୍ଜୟ ଚାଲିଛି ସମସ୍ତଙ୍କର। ଏଇଟା କି ପାହାଡ଼ଟା? ବଉଳା।
ଆରେ ନିଆ ହେଲା, ନିଆ ହେଲା, ନିଆ ହେଲା, ନିଆ ହେଲା।
କଣ ହଉଛି ମୁନୁ, କେମିତି ଲାଗୁଛି ଏ ଜାଗା?
ଭଲ ଲାଗୁଛି ଆଜ୍ଞା ଜାଗାଟା।
ଭୋଜି କରିବା ପାଇଁ ମାନେ ମସ୍ତ ହେଇଛି ଜାଗାଟା, ନୁହଁ?
ଆମ ମଠଟା ଟିକେ କାଳିଆ ଟିକେ ପଡୁଛି।
ଏ ଗଛଟା ପୁରା ଖତରନାକ ହେଇଛି, ଭୂତ ରହିଲା ଭଳିଆ। ଏଠି ଆମର କଷା ତ ପୁରା ରେଡି ହେଇଗଲାଣି, ଧନିଆ ପତ୍ର ପଡ଼ିକି ପୁରା କଷା ବି ମସ୍ତ ଦେଖାଯାଉଛି। ଏପଟେ ଆମର କାହ୍ନା ନିଆଁ ଜଳଉଛନ୍ତି, ନିଆଁ ଜଳୁନି। ଏପଟେ ଖଟା ହେଇଗଲାଣି, ଏଠି ଭାତ, ଆଉ ଏପଟେ ସାଲାଡ଼ ବନା ହେଉଛି, ବିଲାତି। ଖାଇବା ଷ୍ଟାର୍ଟ କରିବା ଆଉ।
ଆଜ୍ଞା, ଖାଇବା ଷ୍ଟାର୍ଟ କରିବା ଆଉ।
ପଡୁଛି, ପଡୁଛି ତଳେ।
ପାଣି ଗୋଟେ ଲୋଟେ ଦେଖ।
ଖାଇବା।
ପାଣି ନାହିଁ, ନିଅ।
ଓ, କେମିତି ହେଇଛି ଭାଇ?
ବଢିଆ।
ମୁନୁ, ଆଉ ଚିକେନ କଷା,
ଖଟା ସବୁ ପାଇଛ ତ, ଭାତ ଆହୁରି ଅଛି।
ଖଟା।
କାକୁଡ଼ି, କାକୁଡ଼ି।
ମୋର ଖାଇବା ସରିଗଲା, ଏଇମାନେ ସବୁ ଖାଉଛନ୍ତି। ଖାଇସାରିଲେ ଘରକୁ ଯିବ ଆଉ। ତପୁ, ଏ ଡିସ୍ରେ ଯେତିକି ମସଲା ଅଛି ସବୁ ଖାଇବୁ ତପୁ। ଆଉ ମୁଁ ସେ ହାଣ୍ଡି ଯେତିକି ଭାତ ଅଛି ଖାଇବ। ଆଉ କିଣିକି ଅଣା ହେଇଥିଲା ବୋଲି ଆଉ ଆମ କାହ୍ନୁ ଆମ ସବୁ କାଠ ଠୋଳେଇ ରଖୁଛନ୍ତି, ନେକ୍ସଟ ଭୋଜିରେ ସବୁ କାମରେ ଆସିବ। କାହ୍ନୁ କେତେଟା ରହିଲା ଆହୁରି ଏଇଠି? ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓରେ।